ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ସତ୍ୟାନୁଶୀଳନର ଗୋଟେ ବିଷୟବସ୍ତୁ ଉପରେ। ସେ ବିଷୟବସ୍ତୁଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସହିତ କତିପୟ ଭକ୍ତ ବସି ସେ ଆଲୋଚନା କରିଥିଲେ, ଯେଉଁଟାକି ଅମୃତମୟ ବାରି କପଟ ନିକଟରେ ତିକ୍ତ ଲବଣମୟ, ତୀରକୁ ଯାଇ ବି ତାର ତୃଷ୍ଣା ନିବାରଣ ହୁଏ ନା। ଏହାର ବିଶେଷ ଭାବରେ ଆଲୋଚନା କରିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସହିତ କିଛି ଭକ୍ତଗଣ। ତ ତାହେଲେ କପଟୀ କିଏ, ଏଇ ଭିତରେ ପ୍ରଶ୍ନ ପଚାରେ, ଏହାକୁ ସମାଧାନ କରିଛନ୍ତି କପଟୀ କାହାକୁ କହିବା, ତାପରେ ବ୍ୟବହାରିକ ଜୀବନରେ କିପରି ଭାବରେ କପଟତା ଲୁଚି ରୁହେ, କପଟତାର ହାତରୁ ଉଦ୍ଧାର ପାଇବାର ଉପାୟ କ'ଣ, ଏଇ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ବାଣୀ ରହିଛି, ଅମୃତମୟ ବାରି କପଟି ନିକଟରେ ତିକ୍ତ ଲବଣମୟ, ତୀରକୁ ଯାଇ ବି ତାର ତୃଷ୍ଣା ନିବାରଣ ହୁଏନି, ଏଇଟା ଉପରେ ବିଶେଷ କରି ଆଲୋଚନା। ହରିପଦ ଭାଇ ପ୍ରଶ୍ନ କରୁଛନ୍ତି ଯେ ଅମୃତମୟ ବାରି କପଟ ନିକଟରେ ତିକ୍ତ ଲବଣ କିପରି ହୁଏ, କପଟି ହିଁ ବା କାହାକୁ କହିବା? ଏହାର ଉତ୍ତର ଦେଇଛନ୍ତି ଶ୍ୟାମାପ୍ରସାଦ ଭାଇ, କପଟ ହେଲା ସେଇ ଯେ ତା ନିଜର ସ୍ୱରୂପ ପ୍ରକାଶ କରେ ନା, ସେ ନିଜେ ଭଲ ତା ସେ ଦେଖାଇବାକୁ ଚାହେଁ, ତା ମନ ଭିତରେ ଏବଂ ବାହାରେ ସମ୍ପୂର୍ଣ୍ଣ ଅଲଗା, ସେ ମୁହଁରେ ଯାହା କହେ କରେ ତାଠାରୁ ଅଲଗା, ନିଜକୁ ସବୁବେଳେ ଆଢ଼ୁଆଳରେ ଦେଇ ଚାଲେ, ସେଥିପାଇଁ ସେ କୌଣସି ବସ୍ତୁର ସ୍ୱରୂପ ବୁଝିପାରେ ନା, ଯାହା କଲ୍ୟାଣପ୍ରଦ ଯାହା ମଙ୍ଗଳପ୍ରଦ ତା ବୁଝିପାରେ ନା, ତେଣୁ ଅମୃତମୟ ବାରି ତା ନିକଟରେ ଲବଣମୟ। ଗୁରୁ କିଙ୍କର ପାଣ୍ଡେଦା ଏହାକୁ ଆଉ ଟିକେ ବିଶ୍ଳେଷଣ କରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଯେତେବେଳେ କହୁଛନ୍ତି ଯେ ଏଠାରେ ପ୍ରଥମେ ପ୍ରଶ୍ନ ଉଠେ କପଟ କିଏ? ମନମୁହଁ ଯାହାର ଏକ ନୁହେଁ ସେ ହିଁ କପଟ, ଯାହାର କହିବା ଓ କରିବା ମଧ୍ୟରେ ଫାଙ୍କା ଥାଏ ସେ ହିଁ କପଟ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ମନମୁହଁ ଏକ ନ ହେବା କିପରି? ପୁଣି ହରିପଦ ଭାଇ ତାର ଉତ୍ତର ଦେଉଛନ୍ତି, ମନେ ହେଉଛି ସତ୍ୟ କଥା କହିବି କିନ୍ତୁ ମିଥ୍ୟାରେ କଥା କହୁଛି, କିନ୍ତୁ ସତ କଥାଟା ମୁଁ ସାମ୍ନାରେ କହିବି କିନ୍ତୁ ମୋ ଭିତରଟା ଅନ୍ତର ଭିତରଟା ମିଥ୍ୟା ଅଛି, ମନରେ ଏକ୍ସପ୍ରେସନ୍ ବା ପ୍ରକାଶ ହେଉନାହିଁ, ଯେଉଁଟା ମୁହଁରେ କହିବି ସେଇଟା କାର୍ଯ୍ୟରେ ଲଗେଇବି। ମୁହଁ ଆଉ ମନ ଏକ ହେବା ଦରକାର, ମନ ଗୋଟେ ମୁହଁ ଅଲଗା, ଏଇଟା ହେଉଛି କପଟ। ପରମ ପୂଜ୍ୟପାଦ ବଡ଼ଦା ଏହାକୁ ସହମତି ଦେଇ ପୁଣି ହରିପଦ ଭାଇକୁ ମନ ଭିତରେ ପ୍ରଶ୍ନ ଜାଗ୍ରତ ହେଇଛି, ସେ ପ୍ରଶ୍ନଟିକୁ ପୁଣି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହୁଛନ୍ତି, ତାହେଲେ ଯେଉଁମାନେ ମନରେ ଯାହା ହେଉଛି ତା ଯେତେବେଳେ ମୁହଁରେ କହୁଛି ସେଠାରେ କପଟତା ନଥାଏ? ବଡ଼ଦା ତାକୁ ଆଉ ଥରେ ସୁନ୍ଦର ଭାବରେ ଏକ୍ସପ୍ରେସନ୍ କରି ବୁଝେଇଛନ୍ତି। ହଁ, କପଟତା କିପରି? ଯେପରି ଧରନ୍ତୁ କିପରି କରି ଅନ୍ୟମାନଙ୍କୁ ଇଷ୍ଟବୃତ୍ତି କରିବାକୁ ହେବ, କିପରି ଭାବେ କେଉଁଠାକୁ ପଠାଇବାକୁ ହେବ, ସେସବୁ ଠାକୁର ଆମମାନଙ୍କୁ କହିଯାଇଛନ୍ତି, ବହୁତ ଦିନରୁ କହିଛନ୍ତି, କେବଳ କହି ହିଁ ଯାଇନାହାନ୍ତି, ଦୀର୍ଘ ଦିନ ଧରି ଆମମାନଙ୍କୁ ବାସ୍ତବରେ ଅଭ୍ୟସ୍ତ କରେଇଛନ୍ତି। ମୁଁ ଜାଣେ ନା ତା ହିଁ କିନ୍ତୁ କରେ ଅନ୍ୟ ପ୍ରକାରର କିମ୍ବା ଅନ୍ୟମାନଙ୍କର ସେଇ ଭାବେ, ଯେମିତି ମୁଁ ଯେଉଁ ଭାବେ କରେ କରିବାର ପ୍ରରୋଚନା ଦିଏ, ଏଇଟା ହିଁ କପଟତା। ମାନେ ଯେଉଁ ଗୁରୁ କିଙ୍କର ପାଣ୍ଡେଦା କହୁଛନ୍ତି ଆଜ୍ଞା କପଟତାର ହାତରୁ ଉଦ୍ଧାର ପାଇବା ତାହେଲେ କେମିତି? ଯଦି କପଟି ମଣିଷ ଆମ ପାଖରେ ପଡ଼ିଯାଏ ବା କପଟି ମଣିଷ ଆମ ସହିତ କପଟ କରୁଛି, ତାହେଲେ ତା ପାଖରୁ ଆମେ ଉଦ୍ଧାର ପାଇବା କେମିତି? ଏଇଟା ପ୍ରଶ୍ନ କରିଛନ୍ତି ଗୁରୁ କିଙ୍କର ପାଣ୍ଡେଦା। ତାକୁ ଶ୍ରୀ ଶ୍ରୀ ପିତୃଦେବ ମାନେ ପରମ ପୂଜ୍ୟପାଦ ବଡ଼ଦା ତାକୁ ସୁନ୍ଦର ଭାବରେ ଏକ୍ସପ୍ରେସନ୍ କରି ବୁଝେଇଛନ୍ତି, ସବୁଠାରୁ ଭଲ ଉପାୟ ହେଉଛି ମୁଁ ତାଙ୍କର, କାହାର? ଇଷ୍ଟଙ୍କର ଏଇ ବୋଧଟା ହେବା ଦରକାର। ମୋର ଘର ସଂସାର ସବୁ କିଛି ତାଙ୍କର, ମୋର ଯାହା କିଛି ସେସବୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ, ଏଥିରେ ହିଁ ସବୁ ମଙ୍ଗଳ ପ୍ରସୁ ହୋଇ ଉଠିଛି ତାଙ୍କ ନିକଟରେ। ଗୁରୁ କିଙ୍କର ଭାଇ ଯେଉଁମାନେ ସେପରି ବା ଯେମିତି ଉଦାହରଣ ସ୍ୱରୂପ ସେ ଦେଇଥିଲେ ହନୁମାନ, ସେଇଭଳିଆ ଗୋଟେ ସେ ଯେଭଳି ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଥିଲେ ସବୁକିଛି ଇଷ୍ଟଙ୍କର, ସେ ଉଦାହରଣଟି ଦେଲେ। ଦେଲା ଭିତରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଠାକୁରଙ୍କର କୁହା କଥା ଅଛି, ଇଷ୍ଟାର୍ଥ ପରାୟଣତାରେ ଜିଦ୍ଦି ଯିଏ ସେମାନଙ୍କର ବ୍ୟକ୍ତିତ୍ୱ ଅଟୁଟ ରୁହେ। ପରମେଶ୍ୱର ପ୍ରଶ୍ନ କଲେ, ପରମେଶ୍ୱର ଭାଇ ପ୍ରଶ୍ନ କଲେ, ଆଜ୍ଞା, ବ୍ୟବହାରିକ ଜୀବନରେ କିପରି ଭାବରେ କପଟତା ଲୁଚିଥାଏ? ହୁଏତ ନିତ୍ୟାନନ୍ଦ ଭାଇଙ୍କୁ ବା ନିତ୍ୟାନନ୍ଦ ମଣ୍ଡଳ ଭାଇଙ୍କୁ ମୁଁ ଦେଖିପାରେ ନା, ତାଙ୍କର ନିନ୍ଦା ହିଁ କରେ, କିନ୍ତୁ ନିନ୍ଦା ନନ୍ଦ ଭାଇଙ୍କର ନିକଟରେ ତା ମୋଟେ ହିଁ ପ୍ରକାଶ କରେ ନା, ତାର ପ୍ରଶଂସା ହିଁ କରେ। ଏଇଟା ହିଁ କ'ଣ କପଟତା? ତା ମାନେ ବାହାରେ ଲୋକଙ୍କ ସହିତ ଅନ୍ୟର ଦୁର୍ନାମ ଗାଇବା ଏବଂ କିନ୍ତୁ ତା ସାମ୍ନାରେ ଯାହାର ଦୁର୍ନାମ ଆମେ ଗାଉଛେ ତା ସାମ୍ନାରେ ଆମେ ତାକୁ ଭଲ କହିବା, ଏଇଟା ହିଁ କ'ଣ କପଟତା? ଶ୍ରୀ ଶ୍ରୀ ବଡ଼ଦା କହିଲେ, ପରମେଶ୍ୱର ଭାଇଙ୍କ କଥାରେ ସମ୍ମତି ଜଣାଇ କହିଲେ, କପଟତାର ହାତରୁ ମୁକ୍ତ ହେବାର ଉପାୟ ହେଉଛି ପ୍ରସଙ୍ଗରେ ରହିବା। ହଁ, ସେଥିପାଇଁ ଇଷ୍ଟଙ୍କୁ କେନ୍ଦ୍ର କରି ଚାଲିବାକୁ ହୁଏ। ତାହେଲେ ଆଉ ସେଇ ଭାବ ଆସେ ନା। ସବୁବେଳେ ଖାଲି ଇଷ୍ଟ ହିଁ ଇଷ୍ଟ, କାହାର ପର ଆଲୋଚନା, ପର ନିନ୍ଦା, ପର କଥା, ଏଇ ଭିତରକୁ ଆମକୁ ପଶିବାକୁ ପଡ଼ିବନି। ଆମମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଇଷ୍ଟଙ୍କୁ କେନ୍ଦ୍ର କରି ପରିଚାଳିତ କରିବା ଉଚିତ। ଏଇଟା ହିଁ ହେଲା ସୁଖ ଓ ଶାନ୍ତିର ଲାଭର ଏକମାତ୍ର ଉପାୟ। ସେତେବେଳେ ସେପରି ହିଁ ଘଟେ। ହୁଏତ ତୁମ ସଙ୍ଗରେ ମୋ ମତର ଅମେଳ, କିନ୍ତୁ ବିରୋଧ ହେଉନାହିଁ। ଏଥିରେ କ'ଣ ହୁଏ ଯେ ଇଷ୍ଟ ସ୍ୱାର୍ଥ ପରାୟଣତା ହୁଏ, ଭଲ ପାଇବାର ସ୍ପେନ୍ ବି ବଢ଼ିଯାଏ ବା ପରିଧି ବଢ଼ିଯାଏ। କେହି ହୁଏତ ତୁମକୁ ଆଉ ଜଣଙ୍କର ସମ୍ବନ୍ଧରେ କିଛି କହିଲା ବା ତୁମେ କହିଲ, ହେ ଏ କଥା ଗୁଡ଼ାକ ଶୁଣିବାର ନାହିଁ, ମାନେ ସେତେବେଳେ ଆଉ ଖରାପ କଥା ତୁମ ମନ ଭିତରେ ପଶିବ ନାହିଁ। କାହିଁକି? ତୁମେ ଇଷ୍ଟ କେନ୍ଦ୍ରିକ ହେଇଗଲ। ଇଷ୍ଟ ଛଡ଼ା ତୁମର ଆଉ କେହି ନୁହେଁ। ସବୁ ଟୋଟାଲ ଜୀବନଟାକୁ ଇଷ୍ଟଙ୍କୁ ସମର୍ପଣ କରିଦେଲ। ତେଣୁ ତୁମ ପାଖରେ ଯିଏ ବି ଖରାପ କଥା କହିବ ତାକୁ ତୁମେ ଶୁଣିବା ପାଇଁ ନାରାଜ ହେବ। ଯେମିତି ବସୁଧୈବ କୁଟୁମ୍ବକମ୍ ହୁଏ ସହଜ ଭାବରେ, ସମସ୍ତେ ସମାନ ଭାବରେ ସେତେବେଳେ ତୁମେ ଦେଖିବ ଖରାପ ଲୋକଟା ବି ଭଲ ଲୋକଟା ବି ସମସ୍ତଙ୍କୁ ସମାନ ଭାବରେ ଦୃଷ୍ଟିରେ ତୁମର ଆସିବ, ନଜରକୁ ଆସିଯିବ, ତୁମେ ଯଦି ପୂର୍ଣ୍ଣ ମାତ୍ରାରେ ସମର୍ପଣ ଇଷ୍ଟଙ୍କ ପ୍ରତି ହେଇଯାଅ। ଏ ଅବସ୍ଥାରେ କୌଣସି କ୍ଷତି ବୋଲି ହିଁ ମନେ ହୁଏ ନା, କିନ୍ତୁ ତା ବୋଲି ଅନ୍ୟର କ୍ଷତି କେହି କରିଲା ଅଥଚ ତୁମେ ଦେଖିବି ପ୍ରତିରୋଧ କରିଲ ନାହିଁ ବା ହୁଏ ନାହିଁ, ଏଇଟା କିନ୍ତୁ ନୁହେଁ। ଅନ୍ୟାୟକୁ ବି ସହିବନି, ଅନ୍ୟାୟକୁ ବି ଦେଖିବନି, ଆଉ କିନ୍ତୁ ତା ସହିତ ତୁମେ କୌଣସି ପ୍ରକାର ଅସଂଯତ କଥାବାର୍ତ୍ତା ଝଗଡ଼ା କରିବ ନାହିଁ, କିନ୍ତୁ ସମାଧାନ ହେଇଯିବ। ଏଇଟା ହିଁ ଇଷ୍ଟଙ୍କର ଚଳଣିକୁ ଯାଏ। ଶ୍ରୀ ଶ୍ରୀ ପିତୃଦେବ ମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହି ଚାଲିଛନ୍ତି, ନିଜକୁ ହିଁ ଆମେମାନେ ବୁଝିପାରୁନା, ନିଜର ବୃତ୍ତି ପ୍ରବୃତ୍ତି ଟାଣରେ ଚାଲୁ ସବୁବେଳେ, ଫଳରେ ନିଜକୁ ହିଁ ନିଜେ ବଞ୍ଚନା କରୁନା, ମାନେ ଆମେ ନିଜକୁ ନିଜେ ବଞ୍ଚେଇ ପାରୁନା। ଏଇଟା ହିଁ କପଟତା। ଅସଲ କଥା ହେଲା ଇଷ୍ଟକେନ୍ଦ୍ରିକ ହେବା, ଏଇଟା ହିଁ ରକ୍ଷା କବଚ। କପଟ ଯେ ସେ ଯେତେ ଶିକ୍ଷିତ ହଉ ଏ ଧରା ପଡ଼ିବ ହିଁ ପଡ଼ିବ। ପଡ଼ା ପଡ଼ୋଶୀ, ବନ୍ଧୁ ବାନ୍ଧବ, ପରିବାର ପରିଜନଙ୍କ ନିକଟରେ ତାର ସ୍ୱରୂପ ଦିନେ ନା ଦିନେ ପ୍ରକାଶ ପାଇବ। ଆଉ ଯେ ପ୍ରକୃତି ହିଁ ଅକପଟ, କେହି ତାକୁ କପଟ ମନେ କରିଲେ ବି ତାର କିଛି ଯାଏ ଆସେ ନା। ଅକପଟ ବ୍ୟକ୍ତି ଦ୍ୱାରା କେବେ ବି କାହାର ଅମଙ୍ଗଳ ଘଟେ ନା। ଯେପରି ପ୍ରାଚୀନ ମୁନି ଋଷିମାନେ କେବେ ବି ତାରି କୃତକର୍ମ ପାଇଁ ଅଭିଶାପ ଦେଉଥିଲେ, ଆପାତତଃ ଦୃଷ୍ଟିରେ ସେଥିରେ କ୍ଷତି ମନେ ହେଲେ ବି ଅନୁସନ୍ଧାନ କରିଲେ ଦେଖାଯାଏ ସବୁ କ୍ଷେତ୍ରରେ ଅମଙ୍ଗଳ ବା ମଙ୍ଗଳ ସାଧନ ହୋଇଛି। ବହୁତ ଗୁଡ଼ା ସେଇଭଳିଆ ଅଭିଶାପ ମୁନି ଋଷିମାନେ ଦେଇଛନ୍ତି, ଅମଙ୍ଗଳ ଚିନ୍ତା କରିଛନ୍ତି, କିନ୍ତୁ ତାଙ୍କର ମଙ୍ଗଳ ହେଇଛି। ଯେମିତି ଅନ୍ଧକ ମୁନି ରାଜା ଦଶରଥଙ୍କୁ ଶାପ ଦେଇଥିଲେ, ଦେଖ ତୁମେ ଜାଣିଛନ୍ ପୁତ୍ର ଶୋକରେ ପ୍ରାଣ ହରାଇବ, ଏଇଭଳିଆ ଅଭିଶାପ ଦେଇ ଦେଇଥିଲେ। କିନ୍ତୁ ରାଜା ଦଶରଥ ଅପୁତ୍ରିକ ଥିଲେ କି? ସାପରେ ବର ହେଲା। ସେ ଯେଉଁ ଅଭିଶାପଟା ଦେଇଥିଲେ ସେଇଟା ତାଙ୍କ ପାଇଁ ଲାଭ ହେଲା, ବରଦାନ ହେଲା। କେମିତି? ସ୍ୱୟଂ ନାରାୟଣ ଦଶରଥଙ୍କ ପୁତ୍ର ରୂପେ ଜନ୍ମ ହେଲେ। ଏକ ପ୍ରକାର ମୁନି ଋଷିମାନଙ୍କର ଅଭିଶାପରେ ବି ସୁଫଳ ହେଇଯାଏ। ତ ତେଣୁ ଯେ ଏଇ ଅଭିଶାପଟା ସମସ୍ତଙ୍କ ପ୍ରତି ଲାଗେ ତା ବୋଲି କଥା ନୁହେଁ। ଇଷ୍ଟମୁଖୀ ହେଲେ ଏ ଅଭିଶାପ ବି ଲାଗିବନି। ଏଇ ଆଲୋଚନାଟି ଇଷ୍ଟ ପ୍ରସଙ୍ଗ 4/12/75ର। ଏଇ ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା ଏଇଟା ମୋତେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।